ମାଓକ୍ୟାମ୍ପ ଉଡେଇଦେଲେ ପୁଲିସ ଆର ଯବାନ, ଛତ୍ରଭଙ୍ଗ ଦେଲେ ମାଓବାଦୀ। ଗଟଣା ଜାଗାନୁ ଜବତ ହେଲା ମାରଣାସ୍ତ୍ର ସାଙ୍ଗରେ ମାଓବାଦୀଙ୍କର ବ୍ୟବହୃତ ସାମାନ। କଳାହାଣ୍ଡି-କନ୍ଧମାଳ ଜିଲ୍ଲା ସୀମାନ୍ତ ଉର୍ଲାଦାନୀ ପାଶେ ଲୁବେନଗଡ଼ ଜଙ୍ଗଲ ମୁଣ୍ଡମାସ୍କା ଅଞ୍ଚଲନେ ମାଓ କ୍ୟାମ୍ପ ଉପରେ ଚଢ଼ଉ କରିଥିଲେ ପୁଲିସ। ପୁଲିସ ଆର ମାଓବାଦୀଙ୍କର ଭିତରେ 15 ମିନିଟ୍ ତକ୍ ଗୁଲିମାଡ଼ ହେଇଥିବାର ବେଲକେ ମାଓ କ୍ୟାମ୍ପ ଉଡେଇ ଦେଇଥିଲେ ପୁଲିସ ବାହିନୀ। ଗଟଣା ଜାଗାନୁ 30 ନୁ ଏତକା ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ସୂଚନା ହିସାବେ ବୁଧବାର ଏମ୍ ରାମପୁର ବ୍ଲକ ଲୁବେନଗଡ଼ ଜଙ୍ଗଲନେ ଗୁଟେ ମାଓ ଶିବିର ଚାଲିଥିବା କଳାହାଣ୍ଡି ପୁଲିସ ପାସ୍କେ ଖବର ଯାଇଥିଲା। ଡିଭିଏଫ୍ ଆର୍ ଏସ୍ଓଜି ଯବାନମାନେ ମିଶିକିରି ଜଙ୍ଗଲକେ ଘେରି ଯାଇଥିଲେ। ଗୁରୁବାର ଦିନ 11:30 ତକ୍ ମାଓ କ୍ୟାମ୍ପ ପାଶେ ପହଞ୍ଚିଥିବାର ବେଲକେ ମାଓବାଦୀ ପହଲା ଗୁଲିମାଡ଼ କରିଥିଲେ ପୁଲିସକର ଉପରକେ। ପାଲଟା ଜବାବନେ ପୁଲିସ ଆର୍ ଯବାନ ଭିଲ୍ ଗୁଲିମାଡ଼ କରିଥିଲେ। ଇ ସମୟନେ ମାଓବାଦୀ ଛତ୍ରଭଙ୍ଗ ଦେଇକିରି ଜାଗାନୁ ଫେରାର ହେଇଥିଲେ। ମାଓବାଦୀ ଏଲ୍ଏମ୍ଜି ସାଙ୍ଗେ ଅଟୋମେଟିକ୍ ଗନ୍ AK-47 ଆର୍ ଓବିଜିଏଲ୍ ନେ ଗୁଲିମାଡ଼ କରିଥିବାର ସୂଚନା ଦେଇଛନ୍ କଳାହାଣ୍ଡି ଏସ୍ପି ଅଭିଳାଷ।
କାଲି ଗୋଟେ କନଫିଡେନ୍ସିଆଲ ଖବର ମିଳିଲା। ସେ ଖବର ଅନୁସାରେ ଏକ ଏସ୍ଓଜି ଡିଭିଏଫ୍ ମିଳିତ ଜଏଣ୍ଟ ଅପରେସନ୍ ଲଞ୍ଚ କରୁଛି ଏମରାମପୁର ମୁଣ୍ଡାମାସ୍କା ରିଜର୍ଭ ଫରେଷ୍ଟ ଏରିଆରେ। ସେ ପୋଲିସ ଟିମ୍ ପହଞ୍ଚିଲା ପରେ ମାଓଇଷ୍ଟ ମାନେ ପୋଲିସକୁ ଦେଖିଲେ, ଏଲ୍ଏମ୍ଜି ଲାଇଟ୍ ମେସିନ୍ ଗନ୍ରେ ଫାୟାର କରିଛି। ଆମର ଟିମ୍ ସେଲ୍ଫ ଡିଫେନ୍ସ ପାଇଁ ରିଟାଲିଏସନ୍ ଫାୟାର କରିଛି। ଆମେ UBGL ଏବଂ AK-47ରେ ଫାୟାର କରିଥିଲା ବେଳେ ମାଓଇଷ୍ଟ ମାନେ କ୍ୟାମ୍ପ ଛାଡ଼ିକି ପଳେଇଗଲେ। ତାପରେ ଯେବେ କ୍ୟାମ୍ପ କୋମ୍ବିଂ और ସର୍ଚ୍ଚ ଟାଇମ୍ରେ ଆମକୁ ଦୁଇଟା IED और ଗୋଟେ ବୁବି ଟ୍ରାପ୍ ମିଲା। ମାଓମାନଙ୍କ ଲିଟରେଚର, ମେଡିସିନ୍ସ ଏବଂ ମଲ୍ଟିମିଟର, ବ୍ୟାଟେରିଜ, IED ତିଆରି କରିବା ସାମାନ, ଡେଟୋନେଟର୍ସ, ଇଏ ଜିନିଷ ମିଳିଛି। ଇଏ ଜିନିଷକୁ ଆମର ଟିମ୍ ଜବତ କରିଛି। ଏବେ ସେ ଏରିଆରେ କଣ୍ଟିନ୍ୟୁଅସ୍ କୋମ୍ବିଂ ଅପରେସନ୍ ଚାଲିଛି। ଏ ଇନସିଡେଣ୍ଟ ପରେ ଏମରାମପୁର ଥାନାରେ UAPA, Unlawful Activity Prevention Act ମାଧ୍ୟମରେ କେସ୍ ରେଜିଷ୍ଟର କିଆଯାଇଛି।
ମାଓ କ୍ୟାମ୍ପନୁ ଦୁଇଟା ଆଇଡିଏସ୍, ଗୁଟେ ବବି ଟ୍ରାପ୍, ଡିଟୋନେଟର, ଟିଫିନ୍ ବମ୍, ଦୁଇଟା ମାଓ ପତ୍ରିକା, 20 ନୁ ଏତକା ଛତା, solar plate, plastic jacket, Mao banner, torch, charger, ଚାଉଲ ବ୍ୟାଗ୍ ସାଙ୍ଗେ ଦୁସରା ମାଓ ବ୍ୟବହୃତ ସାମାନ ଜବତ ହେଇଛେ। ପୁଲିସ ଆଡୁ ଜଙ୍ଗଲନେ ଇହାଦେ ବିଲ୍ ସର୍ଚ୍ଚ ଅପରେସନ ଜାରି ରହିଛେ। କଳାହାଣ୍ଡିନୁ ଅନ୍ନପୂର୍ଣ୍ଣାଙ୍କ ରିପୋର୍ଟ, ଜୁହାର।